ମୃତ୍ୟୁ ଏମିତି ବି ଆସେ। ଅଧ ରାତିରେ ରାସ୍ତା କଡ଼ରେ ଛକି ବସିଥିଲା କାଳ, ନେଇଗଲା ୪ ଜୀବନ। ଖୋଦ୍ଧା -ବଲାଙ୍ଗୀର 57ନମ୍ବର ଜାତୀୟ ରାଜପଥରେ ଅଘଟଣ। ବଡ଼ପଣ୍ଡୁସରରେ 50 ଫୁଟ ପୋଲ ତଳକୁ ଖସି ପଡ଼ିବା ଫଳରେ ଡିଜେଲ ଟ୍ୟାଙ୍କରରେ ବିସ୍ଫୋରଣ ଘଟି ୪ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲି ରାତି ପ୍ରାୟ 1:45 ସମୟରେ ପାରାଦୀପରୁ ଡିଜେଲ ନେଇ ଆସୁଥିବା ଏକ ଟ୍ୟାଙ୍କର ନୟାଗଡ଼ ଇଟାମାଟି ଥାନା ବଡ଼ପଣ୍ଡୁସରଠାରେ ବ୍ରିଜ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ତେବେ ଟ୍ୟାଙ୍କର ଖସି ପଡ଼ିବା ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ତେବେ ଏହି ବିସ୍ଫୋରଣ ଦେଖି 3 ଜଣ ସ୍ଥାନୀୟ ଯୁବକ ଘଟଣାସ୍ଥଳକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ପୁଣି ଥରେ ବିସ୍ଫୋରଣ ହେବାରୁ 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ 4 ମୃତକ ହେଲେ ସାନ ପଣ୍ଡୁସର ଗାଁର ପଙ୍କଜ ନାୟକ, ଦୀପୁ ଖଟୁଆ, ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ସେମାନେ ଦୀର୍ଘ ଦିନ ହେବ ପାରାଦୀପର ଏକ ତେଲ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିଲେ। ଗତକାଲି ସେମାନେ ପାରାଦୀପରୁ ନୟାଗଡ଼କୁ ତେଲ ଆଣି ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ସକାଳୁ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ, ଆମ୍ବୁଲାନ୍ସ ଓ ଇଟାମାଟି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ମୃତ ପରିବାରଙ୍କୁ କ୍ଷତିପୂରଣ ଦିଆଯିବ। ଏହା ସହିତ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହାର ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କାଲି ବିଳମ୍ବିତ ରାତିରେ ଆମର ଏଇ ଯେଉଁ ବଡ଼ପଣ୍ଡୁସର ବ୍ରିଜ୍ ଯେଉଁଠି ଆମେ ଛିଡ଼ା ହେଇଛେ, ସେଇଠି ଗୋଟେ ଗାଡ଼ି ତାର ଭାରସାମ୍ୟ ହରାଇ, ଯେଉଁ ଅଏଲ୍ ଟ୍ୟାଙ୍କର ଗାଡ଼ି ତାର ଭାରସାମ୍ୟ ହରାଇ ନଦୀ ତଳକୁ ଖସି ପଡ଼ିଥିଲା ଏବଂ ଗାଡ଼ିରେ ତୁରନ୍ତ ନିଆଁ ଲାଗିଥିଲା। ଯେହେତୁ ସେ ଫ୍ଲେମେବୁଲ୍ ଇଏ ଥିଲା, ତେଲ ଥିଲା, ନିଆଁ ଲାଗିଯାଇଥିଲା ଏବଂ 4 ଜଣ ସ୍ପଟରେ ଜଳି ଯାଇଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ଆମେ ପଛରେ ଆମର ଫାୟାର ଟିମ୍ ଏବଂ ଅନ୍ୟାନ୍ୟ ଇଏମାନେ ଆସି ରେସ୍କ୍ୟୁ କରିଛନ୍ତି। ଜଣେ ଯିଏ ସିଭିୟର ଇଞ୍ଜୁର୍ଡ ଅଛି, ତାକୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆମର ପ୍ରଶାସନ ପକ୍ଷରୁ ଆମେ ପ୍ରତ୍ୟେକ ମୃତକଙ୍କ ପରିବାର ରେଡ଼କ୍ରସ୍ ପକ୍ଷରୁ 10,000 ଟଙ୍କା ଲେଖାଏଁ ଆମର ତହସିଲଦାରଙ୍କୁ କୁହାଯାଇଛି, ତାଙ୍କୁ ପ୍ରଦାନ କରିବେ।
ସହିତ ସେ ଯେତେବେଳେ ଆସିବ କଥା ହବୁ ଆମେ ମା ପୁଅ, ସେତେବେଳେ ମୋତେ ଖାଲି ସିଏ ମୋତେ ଇଏ କରିବ, ଏତେ ଗୁରୁତ୍ୱରେ କହିବନି। ସେ ଗାଡ଼ି ଚଲାଉଛି, ମୋ କଥାକୁ ସଦାବେଳେ ଟିକଲ ବାକଲ କରିବ, ମୋତେ କିଛି ଏତେ କହିବନି। ସେ ଆସିକି କହିଲେ ଯେ ମାନେ କିଏ ସେ ଗାଡ଼ି ଲେଉଟି ପଡ଼ିଛି ବୋଲି ଆମେ ଜାଣିନୁ, ଆଉ ତମେ ଟିକେ ଯା।
ସେ ତା ପରିବାର ଚଳିବ କେମିତି? ତା ବାପାର ଏମିତି କିଛି ଭଲ ରୋଜଗାର ନାହିଁ। ଆଉ ତାକୁ ଯେଉଁ ସରକାରଙ୍କ ତରଫରୁ ଏବଂ କମ୍ପାନୀ ଇନ୍ସୁରାନ୍ସ ତରଫରୁ ତାକୁ ଯାହା କିଛି ଆର୍ଥିକ ସାହାଯ୍ୟ କରାଯାଉ। ଏଇସବୁ ଆଉ ତା'ର ଅନ୍ୟ କିଛି।